ଆଜି ନନ୍ଦିନୀ ଶତପଥୀଙ୍କର 93ତମ, 93rd birth anniversary. ଏଥିପାଇଁ କି ଆମେ ସବୁ ବର୍ଷ ଭଳି 9 ଜୁନରେ ସକାଳେ 8ଟା ବେଳକୁ ଯେମିତି ପୂର୍ବ ବର୍ଷ ଗୁଡ଼ିକରେ ହେଇଛି, ସେମିତି ଆମେ ଏଠି କିଛି ବନ୍ଧୁ, କିଛି ଶୁଭେଚ୍ଛୁ ଆପଣା ଛାଏଁ, କେହି କାହାକୁ ଡାକିବାକୁ ପଡ଼େନି, ଆପଣା ଛାଏଁ ଆସନ୍ତି, ମାଲ୍ୟାର୍ପଣ ହୁଏ ଏବଂ ଏଠି ଗୋଟେ ଓଡ଼ିଶାର ମଙ୍ଗଳ ପାଇଁକି ପ୍ରାର୍ଥନା ହୁଏ, ଯେଉଁ ଓଡ଼ିଶାର ମଙ୍ଗଳ ବିଷୟରେ ନନ୍ଦିନୀ ଶତପଥୀ ସବୁବେଳେ ତାଙ୍କର ଜୀବନ କାଳରେ ଚିନ୍ତା କରୁଥିଲେ। ଏବଂ ଏଠି ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ମଧ୍ୟ କହିବି, ଆପଣମାନେ ପିଲା ହେଲେ ବି ଆପଣଙ୍କର ବହୁତ କର୍ତ୍ତବ୍ୟ ରହିଛି ଏ ମାଟି ପାଇଁ, ଏ ରାଜ୍ୟ ପାଇଁ, ଏ ସଂସ୍କୃତି ଏବଂ ଏ ଲୋକଙ୍କ ପାଇଁ। ଆଉ ସେଇ କାର୍ଯ୍ୟକୁ ଦକ୍ଷତାର ସହିତ କେମିତି ସମସ୍ତେ କରିବା, ବିଶେଷ କରି ମିଡ଼ିଆ କେମିତି କରିବ, ସେଥିପାଇଁ କି ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ଏବଂ ସଚେତନ ମଧ୍ୟ ରହିବାକୁ ପଡ଼ିବ। 93 ବର୍ଷରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣ ତ ଯୌବନର ଆରମ୍ଭ ସୀମାରେ ଅଛନ୍ତି। ଯେତେବେଳେ ଯୌବନର ଚରମ ସୀମାରେ ପହଞ୍ଚିବେ, 93 ବର୍ଷ ଆପଣଙ୍କର ହବ, ଆପଣ 120 ବର୍ଷ ବଞ୍ଚିବେ। ମିଡ଼ିଆ ବାଲା ତ 120 ବର୍ଷ ବଞ୍ଚିବେ। ଯେତେବେଳେ 93 ବର୍ଷ ହବ, ସେତେବେଳେ ଆପଣଙ୍କ ମନ ଭିତରେ ଯେଉଁ ପରିପକ୍ୱତା ସୃଷ୍ଟି ହେଇଥିବ ଏ ମାଟି ପାଇଁ, ଏ ଜାତି ପାଇଁ, ସେଇଟା ଦେଖିବା ପାଇଁ କି ମୁଁ ନଥାଇପାରେ, କିନ୍ତୁ ଯେଉଁ ଓଡ଼ିଆ ଜାତି ଥିବ, ସେ ଆପଣଙ୍କୁ ସବୁବେଳେ ସବୁ ସମୟରେ ଆପଣଙ୍କୁ ସ୍ମରଣ କରୁଥିବ ଏବଂ ସେ ଜାତି ଆପଣଙ୍କୁ ଆପଣଙ୍କ ସହିତ ଆହୁରି ଆଗେଇ ପାରିବ। ଆଜିର ଅବସରରେ ମୁଁ କୌଣସି କ୍ଷୁଦ୍ର ମଣିଷ ବିଷୟରେ ଆଲୋଚନା କରିବାକୁ ଚାହେଁ ନାହିଁ। ମୁଁ ଏଠି ଆମେ ସମସ୍ତେ, ଆପଣମାନେ ବି ଏତେ ଖରାରେ, ଏତେ ବଡ଼ି ଭୋରୁ ଆସିକିରି ଏଠି ନନ୍ଦିନୀ ଶତପଥୀଙ୍କ ପାଇଁ ପହଞ୍ଚିଛନ୍ତି। ଆମେ ଏଇଲେ ଓଡ଼ିଶାର ଗ୍ରେଟନେସ୍ ବିଷୟରେ କଥା ହେବା। ଓଡ଼ିଶାର ଛୋଟିଆ ଛୋଟିଆ ପିମ୍ପୁଡ଼ି, ଜନ୍ଦା, ସେ ଯେଉଁ ନାଲି ପିମ୍ପୁଡ଼ି ସବୁ ଆପଣ ଦେଖିଛନ୍ତି। ଆପଣ ଟିକେ ଯଦି ଚନ୍ଦକା ପଟକୁ ଯିବେ, ନାଲି ପିମ୍ପୁଡ଼ି ଥାଆନ୍ତି, ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ। ବିନ୍ଧେ ମାନେ ବେଳେବେଳେ ଲାଗିବ ଯେ ଗୋଡ଼ଟା ଉଠେଇ ପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି। ସୋ ଆମେ ସେଗୁଡ଼ାକ ନା ନାଲି ପିମ୍ପୁଡ଼ି କଥାକୁ କାହିଁକି ଯିବା? ଖରାଟା ଜୋର ହେଉଛି, ଆଉ ଆମେ ତ ଆଜ୍ଞା ଦେଶୀ ଲୋକ, ଆମେ ତ ଆଉ ଆପଣମାନଙ୍କ ଭଳି ସନସ୍କ୍ରିନ୍ ଲଗେଇନୁ କି ଫେୟାର ଆଣ୍ଡ ଲଭଲି ଲଗେଇ ପାରୁନୁ। ସେଥିପାଇଁ କି ଆଉ ଏ ଖରାରେ ଆପଣମାନଙ୍କୁ ମୁଁ କଷ୍ଟ ଦେବାଟା ଉଚିତ ହେବ ବୋଲି ଭାବୁନାହିଁ। ଧନ୍ୟବାଦ ଆପଣମାନଙ୍କୁ।